ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ବିଷୟ ହେଲା ଆଉ ଗୋଟିଏ ପୃଥିବୀ। ଆପଣ କହିବେ କେମିତି? ବୈଜ୍ଞାନିକମାନେ ଏତେ ଖୋଜିଲା ପରେ ପୃଥିବୀ ପରି ଆଉ ଗୋଟେ ପୃଥିବୀ ପାଇନାହାନ୍ତି, କିନ୍ତୁ ଆପଣ କହୁଛନ୍ତି ଆଉ ଗୋଟେ ପୃଥିବୀ ଅଛନ୍ତି। କେତେ ଗ୍ରହ ଗୁଡ଼ିକ, ଯେଉଁ ଗ୍ରହ ଗୁଡ଼ିକ ପୃଥିବୀ ଠାରୁ ବି ବଡ଼, କିନ୍ତୁ ପୃଥିବୀ ପରି ପରିବେଶ, ଜଳବାୟୁ, ଜୀବନ ଥିବା ଗ୍ରହ କିମ୍ବା ପୃଥିବୀ ପରି ଆଉ ଗୋଟେ ପୃଥିବୀ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ପାଇନାହାନ୍ତି। ହୁଏତ ଥାଇପାରେ, ସେମାନେ ଅନୁମାନ କରୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଗୋଟିଏ ପୃଥିବୀର ସନ୍ଧାନ ପାଇନାହାନ୍ତି। କିନ୍ତୁ ବାଇବେଲ କହେ ଆଉ ଗୋଟିଏ ପୃଥିବୀ ଅଛି। ପ୍ରିୟର ଭାଇ ଭଉଣୀମାନେ, ଗୋଟେ ଜିନିଷର ଆରମ୍ଭ ଯଦି ଅଛି ତାହେଲେ ତାର ଶେଷ ନିଶ୍ଚୟ ଥିବ। ଆଉ ବୈଜ୍ଞାନିକମାନେ ମଧ୍ୟ ଅନୁମାନ ଲଗାଉଛନ୍ତି ଯେ ପୃଥିବୀର ଦିନେ ସମାପ୍ତି ଘଟିବ। ପୃଥିବୀ ଯେଉଁ ରାସ୍ତା ଦେଇ ଯାଉଛି ତାର ବିନାଶ ଅତି ଶୀଘ୍ର ହେବାକୁ ଯାଉଛି। ଜଳବାୟୁ ପରିବର୍ତ୍ତନ ହେଉ ବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ବୈଜ୍ଞାନିକମାନଙ୍କର ଆଶଙ୍କା ପୃଥିବୀ ତ ବିପଦ ଆଡ଼କୁ ଯାଉଛି। ଏହି କିଛି ଦିନ ପୂର୍ବରୁ ଆପଣ ଗୋଟିଏ ଖବର ଖୁବ୍ ଭାଇରାଲ ହେଉଥିବାର ଶୁଣିଥିଲେ ଯେ ଉଲ୍କାପିଣ୍ଡ ପୃଥିବୀ ଉପରେ ପଡ଼ିବ। ଏମିତି ଉଲ୍କାପିଣ୍ଡର ନ୍ୟୁଜ୍ ଗୁଡ଼ିକ ଆପଣ ଶୁଣି ଶୁଣି ହାଲିଆ ହେଇଥିବେ। ଆଉ କିଛି ବର୍ଷ ପୂର୍ବରୁ 2012 ମସିହାରେ ପୃଥିବୀ ଧ୍ୱଂସ ହେବ ବୋଲି ମଧ୍ୟ ଆପଣ ଶୁଣିଥିଲେ। ତ ଏମିତି ଗୋଟେ ଭୟ ତ କନଫର୍ମ ପ୍ରତ୍ୟେକ ଲୋକମାନଙ୍କ ପାଖରେ ଅଛି। ସେ ବୈଜ୍ଞାନିକ ହେଉନା କାହିଁକି, ସେ ଯେକୌଣସି ଧର୍ମ ଲୋକ ହେଉନା କାହିଁକି, ପୃଥିବୀ ଦିନେ ଲୋପ ପାଇବ, ନଷ୍ଟ ହେବ, ଏଇ ମନୁଷ୍ୟ ସମାଜ ଖତମ ହେଇଯିବ ବୋଲି ସମସ୍ତଙ୍କର ଆଶଙ୍କା ତ ନିଶ୍ଚୟ ରହିଛି। ଆଉ ମଣିଷ ଯେତେ ଚାହିଁଲେ ମଧ୍ୟ, ଯେତେ ସେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ପୃଥିବୀକୁ ସେ ବଞ୍ଚେଇ ପାରିବ ନାହିଁ। ପୃଥିବୀକୁ ଯଦି ବଞ୍ଚେଇବାର ଅଛି, ମଣିଷମାନଙ୍କୁ ମାରିବାକୁ ପଡ଼ିବ। ଦିନ ଥିଲା, ସମୟ ଥିଲା, ଯେଉଁ ପୃଥିବୀରେ ଲୋକମାନେ ଗିନେ ଚୁନେ ଲୋକ ରହୁଥିଲେ, କିନ୍ତୁ ଆଜି କୋଟି କୋଟି ଲୋକ, 700 800 କୋଟି ଲୋକ ବସବାସ କରୁଛନ୍ତି। ତ ଏମାନଙ୍କର ସଂଖ୍ୟା ବଢ଼ି ବଢ଼ି ପ୍ରଦୂଷଣ ବଢ଼ୁଅଛି, ଜଳବାୟୁ ପରିବର୍ତ୍ତନ ହେଉଅଛି, ଜଙ୍ଗଲ ନଷ୍ଟ ହେଉଅଛି। ଏହି ପ୍ରକାର ତ ନିଶ୍ଚୟ ବୈଜ୍ଞାନିକମାନଙ୍କ ମତ ଅନୁସାରେ ପୃଥିବୀଟା ବିପଦ ଆଡ଼କୁ ଯାଉଛି। ତେବେ ଆପଣ କ'ଣ ଭାବିଛନ୍ତି ପୃଥିବୀର ସମାପ୍ତି ହେବା ପରେ ଆଉ କ'ଣ ଯୋଜନା ଅଛି, କ'ଣ ଅଛି? ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, କ'ଣ ଅଛି, କିଛି ଅଛି କି ନା? ଏତେ ସୁନ୍ଦର ପୃଥିବୀ, ଏତେ ସୁନ୍ଦର ମଣିଷର ଜ୍ଞାନ, ଜ୍ଞାନୀ ମଣିଷ, ଏତେ ବୁଦ୍ଧିମାନ ମଣିଷ, ଏହି ମଣିଷର ଇତିହାସ ସତରେ କ'ଣ ବିଲୁପ୍ତ ହେଇଯିବ? ଯେମିତି ବୈଜ୍ଞାନିକମାନେ କୁହନ୍ତି ଡାଇନୋସରର ଯେଉଁ ବଂଶ ବିଲୁପ୍ତି ହେଇଗଲା, ପ୍ରଜାତି ବିଲୁପ୍ତି ହେଇଗଲା, କ'ଣ ମନୁଷ୍ୟର ସତରେ ବିଲୁପ୍ତି ହେଇଯିବ? ସଂସାର କହିବ ହଁ, ବିଲୁପ୍ତି ହେଇଯିବ, ଲୋପ ଘଟିବ। କିନ୍ତୁ ବାଇବେଲ ଗୋଟେ ଆପଣମାନଙ୍କୁ ଆଉ ମୋତେ ଗୋଟେ ଆଶା ଦେଉଅଛି ଯେ ମନୁଷ୍ୟ ସମାଜ ବିଲୁପ୍ତ ହେବ ନାହିଁ। ସଦାପ୍ରଭୁ ପରମେଶ୍ୱର ଆମର ଉଦ୍ଧାରକାରୀ ପରମେଶ୍ୱର, ଆମର ସୃଷ୍ଟିକର୍ତ୍ତା ପରମେଶ୍ୱର, ଯିଏ ଆମକୁ ରଚନା କରିଛନ୍ତି, ସେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ଯେ ମନୁଷ୍ୟ ସମାଜ ବିଲୁପ୍ତ ହେବ ନାହିଁ। ମନୁଷ୍ୟ ସମାଜ ପାଇଁ ପରମେଶ୍ୱର ଆଉ ଗୋଟିଏ ପୃଥିବୀ ବନେଇଛନ୍ତି, ଆଉ ଗୋଟେ ପୃଥିବୀକୁ ଟ୍ରାନ୍ସଫର କରିବେ ଏହି ମନୁଷ୍ୟମାନଙ୍କୁ। ଆଜକୁ କେଜାଣି ହଜାର ବର୍ଷ ପୂର୍ବରୁ ଏହି ପ୍ରକାର କଥାବାର୍ତ୍ତା କଲେ ଲୋକମାନେ ପାଗଳ କହିଥାନ୍ତେ, କିନ୍ତୁ ବର୍ତ୍ତମାନ କେହି ପାଗଳ ବୋଲି କହିବେ ନାହିଁ, କାରଣ ବର୍ତ୍ତମାନ ଟେକ୍ନୋଲୋଜିକୁ ଦେଖିବା ତାହେଲେ ତାହା ନିଶ୍ଚୟ ସମ୍ଭବ ଅଟେ ମଣିଷକୁ ଟ୍ରାନ୍ସଫର କରିବା। କିନ୍ତୁ ମୁଁ କହେ ନାହିଁ ଯେ ମଣିଷର ନୀତି ଅନୁସାରେ, ମନୁଷ୍ୟର ଜ୍ଞାନ ଅନୁସାରେ ସେ ଟ୍ରାନ୍ସଫର ହେବ, ସେମିତି ନୁହେଁ। କିନ୍ତୁ ମନୁଷ୍ୟ ବର୍ତ୍ତମାନ ମଧ୍ୟ ଚାହୁଁଛି ଯେ ଏହି ପୃଥିବୀର ଲୋକମାନଙ୍କୁ ଅନ୍ୟ ଗ୍ରହକୁ ନିଆଯାଉ, ନେବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ସେମାନେ ଜାଣୁଛନ୍ତି ଯେ ପୃଥିବୀ ଦିନେ ନଷ୍ଟ ହେଇଯିବ, ସେଥିପାଇଁ ଏହି ପୃଥିବୀ ବ୍ୟତୀତ ଆଉ କ'ଣ ରହିଅଛି ଆମମାନେ ସେଇଟା ଖୋଜିବା, ଆଉ ସେଇ ସ୍ଥାନରେ ଆମର ବସତି ସ୍ଥାପନ କରିବା।
ବୈଜ୍ଞାନିକମାନେ ଜାଣିଛନ୍ତି ପୃଥିବୀ ଦିନେ ନଷ୍ଟ ହେବ, ନଚେତ ମଣିଷ ଏତେ ଗ୍ରହ ଉପଗ୍ରହ ସ୍ପେସ୍ରେ ବୁଲି ବୁଲି ଖୋଜି ନଥାନ୍ତା, କେଉଁଠି କ'ଣ ଅଛି ଜାଣିବା ପାଇଁ ଚେଷ୍ଟା କରିନଥାନ୍ତା। ସେ ଜାଣିଛି ପୃଥିବୀ ଦିନେ ଧ୍ୱଂସ ହେବ, ସେଥିପାଇଁ ସେ ଆଉ ଗୋଟେ ପୃଥିବୀ ଖୋଜୁଅଛି। କିନ୍ତୁ ପ୍ରଭୁ ପରମେଶ୍ୱର ଆଉ ଗୋଟେ ପୃଥିବୀ ବନେଇଛନ୍ତି। ଆଉ ସେଇ ପୃଥିବୀକୁ ଯିବା ପାଇଁ କ'ଣ କ'ଣ ସବୁ କ୍ୱାଲିଫିକେସନ୍ ଆମମାନଙ୍କୁ ଦରକାର, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଛାନିଆ ହୁଅନ୍ତୁ ନାହିଁ ବହୁତ କ୍ରିଟିକାଲ ବୋଲି, ବହୁତ ସାଧାରଣ ଜିନିଷ, ସାଧାରଣ ଜିନିଷ, ଯେଉଁ ଲୋକ ସରଳ ଲୋକ ତା ପାଇଁ ସାଧାରଣ ଜିନିଷ। ପବିତ୍ର ବାକ୍ୟ ବାଇବେଲରୁ ମୁଁ କିଛି ପଢ଼ିବି, ବାଇବେଲରେ ଲେଖାଯାଇଥିବା କଥା ମୁଁ କହିବି। ଆପଣ ଭାବିବେ ବାଇବେଲ କ'ଣ ପାଇଁ କହୁଛ, ବାଇବେଲ କ'ଣ କେତେ ବଡ଼ ଜିନିଷ। ଭାଇ ଓ ଭଉଣୀମାନେ, ଯେତେ ସବୁ ବଡ଼ ଲୋକମାନେ, ବୃଦ୍ଧ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ଏହି ବାଇବେଲ ସାଧାରଣ ଜିନିଷ ନୁହେଁ। ବାଇବେଲରେ ଯାହା ଯାହା ସବୁ ଲେଖାଯାଇଛି ସେହି ଅନୁସାରେ ପୃଥିବୀ ଚାଲିଛି। ଏବେ ଆପଣ ଯେଉଁଟା ଦେଖୁଛନ୍ତି ସାଉଦି ଆରବ ହଉ କିମ୍ବା ସେଇ ଆମେରିକା ହଉ, ଇସ୍ରାଏଲ ହଉ, ଇରାକ, ଇରାନ, ଏସବୁ ବାଇବେଲର ଭବିଷ୍ୟବାଣୀ ଅନୁସାରେ ଚାଲିଛି। ବାଇବେଲରେ ଯେତେ ସବୁ ବଡ଼ ବଡ଼ ବିଷୟ ଗୁଡ଼ିକ ଚାଲିଛି ବର୍ତ୍ତମାନ, ବାଇବେଲରେ ଲେଖାଯାଇଥିବା ବିଷୟ ହିଁ ଏ ପୃଥିବୀର ବଡ଼ ବଡ଼ ଜିନିଷ ଗୁଡ଼ିକ ଚାଲିଛି। ବଡ଼ ବଡ଼ ଦେଶ, ବଡ଼ ବଡ଼ ରିଲିଜନ ଗୁଡ଼ିକ, ବଡ଼ ବଡ଼ ପ୍ଲେସେସ୍ ଗୁଡ଼ିକ ବାଇବେଲ ଦ୍ୱାରା ନାମିତ କରାଯାଇଥିବା ପ୍ଲେସେସ୍ ଗୁଡ଼ିକ। ବାଇବେଲ ଗୋଟେ ସାଧାରଣ ପୁସ୍ତକ ନୁହେଁ। ତ ବାଇବେଲରେ କୁହାଯାଇଥିବା କଥାକୁ ଯଦି ଆପଣ ଟିକେ ଗ୍ରହଣ କରିବେ, ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ଭବିଷ୍ୟତ ବହୁତ ଉନ୍ନତ ମାନର ହେବ। ମାନେ ଗୋଟେ ଆପଣଙ୍କର ଗୋଟେ ସବୁଦିନର ପରିଶ୍ରମ, ସବୁଦିନର ଯେଉଁ ଡାଉଟଟା କ୍ଲିୟର ହେଇଯିବ। ବାଚ ବିଚାର ନ କଲେ ସରଳ ଲୋକମାନଙ୍କ ପାଇଁ ନିରାଟ ସତ୍ୟ। ଆମେ ଦେଖିବା ଦ୍ୱିତୀୟ ପିତର 3:13ରେ କ'ଣ ଲେଖାଯାଇଛି। ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ। ପିତର ଲେଖୁଛନ୍ତି। ପିତର ବି ଜଣେ ସାଧାରଣ ଲୋକ ଥିଲେ, ସେ କିଛି ଜାଣିନଥିଲେ, ମାଛ ଧରିବା ଲୋକ। ଯେତେବେଳେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଚାଲିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ, ପୁନରୁତ୍ଥାନ ପରେ, ସ୍ୱର୍ଗାରୋହଣ ପରେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ପରେ, ପବିତ୍ର ଆତ୍ମାଙ୍କର ଶକ୍ତି ପାଇବା ପରେ ସେ ଏହି ସମସ୍ତ ଲେଖିଛନ୍ତି। ଆଉ ସେ କହୁଛନ୍ତି ଯେ ତାହାଙ୍କ ପ୍ରତିଜ୍ଞା ଅନୁସାରେ, କାହାର ପ୍ରତିଜ୍ଞା ଅନୁସାରେ? ପ୍ରଭୁ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ଯେ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ଦେବୁ ବୋଲି। ତ ତାହାଙ୍କର ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ। ଯେତେ ସବୁ ଖ୍ରୀଷ୍ଟ ବିଶ୍ୱାସୀମାନେ, ସଚ୍ଚୋଟ ଖ୍ରୀଷ୍ଟ ବିଶ୍ୱାସୀମାନେ, ସେମାନେ ଅପେକ୍ଷା କରିକି ଅଛନ୍ତି ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀକୁ। ଏଇ ପୃଥିବୀକୁ ଅପେକ୍ଷା କରିକି ନାହାନ୍ତି। ପୃଥିବୀରେ 5 ବର୍ଷ ପରେ କ'ଣ ହେବ, 2 ବର୍ଷ ପରେ କ'ଣ ହେବ, କିମ୍ବା 10 ବର୍ଷ ପରେ କ'ଣ ହେବ, ଆମର ଶାସନ ଆସିବ କି, ଆମର ରାଜ ଆସିବ କି, ଏଇଟା ଅପେକ୍ଷା କରିକି ନାହାନ୍ତି। ସେମାନଙ୍କର ବାସ୍ତବ ଅପେକ୍ଷା ହେଲା ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ। ଆଉ ସେହି ସ୍ଥାନରେ ଧାର୍ମିକ ମାନଙ୍କର ଆବାସସ୍ଥଳ ସେଇଟା। ଏମିତି ସମସ୍ତେ ଯାଇକି ସେଇଠି ପଶିକିରି ରହିବେ ନାହିଁ। ସେଠି ନା ମଦ, ନା ନିଶା, ନା ବ୍ୟଭିଚାର, ନା ହତ୍ୟା, ଚୋରି, ଡକାୟତ କିଛି ହେବ ନାହିଁ। ବହୁତ ମାନେ ଅଲଗା ପ୍ରକାର ଜିନିଷ। ସେହି ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀର ଅପେକ୍ଷାରେ ଆମ୍ଭେମାନେ ଅଛୁ, ପିତର କହୁଛନ୍ତି। ତଳକୁ ଦେଖିବା। ଅତଏବ ହେ ପ୍ରିୟମାନେ, ତୁମମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର। ସେହି ସ୍ଥାନକୁ ଯିବା ପାଇଁ ଆପଣମାନଙ୍କୁ ଆଉ ମୋତେ ନିଷ୍କଳଙ୍କ ଓ ଅନିନ୍ଦନୀୟ ଦେଖାଯିବା ଦରକାର, ଶାନ୍ତିରେ ଥିବାର ଦେଖାଯିବା ଦରକାର। ଆମ ଅନୁସାରେ ଆମେ କହିଲେ ହେବ ନାହିଁ। ପ୍ରଭୁ ପରମେଶ୍ୱର ଈଶ୍ୱରଙ୍କ ଦୃଷ୍ଟିରେ ଆମମାନେ ସେମିତି ଦେଖାଯିବା ଦରକାର। ମୁଁ ବି କହିବି ମୁଁ ତ ଧାର୍ମିକ, ଆପଣ କହିବେ ମୁଁ ଧାର୍ମିକ, ମୁଁ କୁଆଡ଼େ ପାପ କରିଛି, ମୁଁ ଭଲ ଲୋକ। କିନ୍ତୁ ଆମର କହିବା ଅନୁସାରେ ସେଇ ସ୍ଥାନରେ ଜାଗା ନାହିଁ। ସେ ଯିଏ ସେଇ ସ୍ଥାନକୁ ଆମମାନଙ୍କୁ ନେବେ, ସେଇ ପରମେଶ୍ୱରଙ୍କର ଦୃଷ୍ଟିରେ ଆମମାନେ ଅନିନ୍ଦନୀୟ, ନିଷ୍କଳଙ୍କ ଓ ଶାନ୍ତିରେ ଥିବାର ଦେଖାଯିବା ଦରକାର। ମୁଁ ପ୍ରକାଶିତ ବାକ୍ୟ ଆଡ଼କୁ ଆଉ ଟିକେ ଯିବି, ତାପରେ ଆପଣମାନଙ୍କୁ ଏହି ସ୍ଥାନକୁ ପୁନର୍ବାର ଫେରିବା ପାଇଁ ଚେଷ୍ଟା କରିବି। ପ୍ରକାଶିତ ବାକ୍ୟରେ କ'ଣ ଲେଖାଯାଇଛି ନୂତନ ଆକାଶମଣ୍ଡଳ ନୂତନ ପୃଥିବୀ ବିଷୟରେ, ତାହା ମଧ୍ୟ ଆପଣ ଜାଣିବା ନିହାତି ଦରକାର। ଏହି ଯେଉଁ ବିଷୟ ଆମମାନେ ପଢ଼ୁଥିଲୁ ତାହା ପିତର ଲେଖିଥିଲେ, ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ, ମୁଖ୍ୟ ଶିଷ୍ୟ କହିଲେ ଚଳିବ। ସେହି ପିତରଙ୍କର ଆମମାନେ ପଢ଼ିଲୁ, କିନ୍ତୁ ବର୍ତ୍ତମାନ ଆମମାନେ ବାଇବେଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ, ସମ୍ପୂର୍ଣ୍ଣ ଭବିଷ୍ୟବାଣୀରେ ପରିପୂର୍ଣ୍ଣ, ଯୋହନଙ୍କ ଦ୍ୱାରା ଲିଖିତ ବାକ୍ୟ, ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ, ଯାହାଙ୍କୁ ଅନେକ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ବୋଲି କୁହନ୍ତି, ସେ ଯେଉଁ ଦର୍ଶନ ଦେଖୁଛନ୍ତି ସେ ମଧ୍ୟ ଲେଖୁଛନ୍ତି ଏକ୍ଜାକ୍ଟଲି ସେମିତି କଥା। ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, 21:1 ଲେଖାଯାଇଛି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ଯାହା ସେହି ସମୟରେ ଘଟିବ ଯେଉଁ ସମୟରେ କି ପୃଥିବୀ ଲୋପ ପାଇବ, ନୂତନ ଆକାଶମଣ୍ଡଳ ନୂତନ ପୃଥିବୀ ଆସିବ, ସେହି ସମୟର ଦୃଶ୍ୟ ପରମେଶ୍ୱର ଯୋହନଙ୍କୁ ଦେଖାଇ ଦେଉଛନ୍ତି। ସେ ଯୋହନ କେତେ ଭାଗ୍ୟବାନ ଲୋକ ହେଇନଥିବ, କେତେ ମାନେ ଗୋଟେ ବିଶିଷ୍ଟ ବ୍ୟକ୍ତି, ସେମିତି ଲୋକ ମାନେ କେତେ ଲକି ଲୋକ ସିଏ, ସତରେ କହିବାକୁ ଗଲେ ଗୋଟେ ଭାଗ୍ୟବାନ ଲୋକ ହିଁ ଅଟେ। ସେ ଯେଉଁ ବିଷୟ ଘଟିବାକୁ ଯାଉଛି, ଶେଷ ସମୟରେ ଘଟିବ, ତାହାକୁ ସିଏ ପ୍ରଭୁ ଦର୍ଶନ ମାଧ୍ୟମରେ, ଭିଜୁଆଲ ମାଧ୍ୟମରେ ଦେଖେଇ ଦେଉଛନ୍ତି। ତ ଏହି ପ୍ରକାର ଭାବରେ ଆମର ଏଇ ଯେଉଁ ପୁରୁଣା ଆକାଶମଣ୍ଡଳ ଲୋପ ପାଇବ, ନୂତନ ଆକାଶମଣ୍ଡଳ ଆଉ ନୂତନ ପୃଥିବୀ ଆସିବ। ତ ଏଇଠି ଆମମାନେ ପୁନର୍ବାର ପିତର ପୁସ୍ତକକୁ ଫେରି ଆସିବା ଯେ ଅନିନ୍ଦନୀୟ ଓ ନିଷ୍କଳଙ୍କ ନହେଲେ ସେଇ ସ୍ଥାନକୁ ଯାଇପାରିବା ନାହିଁ। ଆମମାନଙ୍କୁ ପିଓର ହେବା ଦରକାର। ମାନେ ଯେମିତି କରୋନା ସମୟରେ ବାହାରୁ ବିଦେଶରୁ ଲୋକମାନେ ଆସୁଥିଲେ, ଆମେ ସେମାନଙ୍କୁ ଘରକୁ ଚାହିଁଲେ ମଧ୍ୟ ପୂରେଇ ପାରୁନଥିଲୁ। ସେମାନଙ୍କୁ କିଛି ଦିନ ବାହାରେ ରହିବାକୁ ପଡ଼ୁଥିଲା, ଆଇସୋଲେଟେଡ଼ କରାଯାଉଥିଲା ସେମାନଙ୍କୁ 20 ଦିନ କିମ୍ବା 30 ଦିନ କିମ୍ବା 40 ଦିନ। ସେମାନେ ବ୍ଲଡ଼ ସାମ୍ପଲ୍ ଦେଉଥିଲେ, ସେମାନଙ୍କର ବ୍ଲଡ଼ ସାମ୍ପଲ୍ ହେଉ କିମ୍ବା ସେମାନଙ୍କୁ ଯେକୌଣସି ମାଧ୍ୟମରେ ଟେଷ୍ଟ କରାଯାଉଥିଲା। ଯଦି ସେମାନଙ୍କର କରୋନା ଅଛି ବୋଲି ଜଣାପଡ଼ିଲା, ତାହେଲେ ସେମାନଙ୍କୁ ଆଉ କିଛି ଦିନ ରହିବାକୁ ପଡ଼ୁଥିଲା, ଆହୁରି ଟେଷ୍ଟ କରାଯାଉଥିଲା, ସେମାନଙ୍କୁ ମେଡ଼ିସିନ ଦେଇକି ରଖାଯାଉଥିଲା, ଭ୍ୟାକ୍ସିନ୍ ଦେଇକି ରଖାଯାଉଥିଲା କି ଯାହା ମଧ୍ୟ କରିକି ସେମାନଙ୍କୁ ରଖାଯାଉଥିଲା, ଯେଉଁ ପର୍ଯ୍ୟନ୍ତ ସେମାନଙ୍କର କରୋନା ସେ ଯେଉଁ ଭାଇରସଟା କିମ୍ବା ସେଇ ମହାମାରୀଟା ସେମାନଙ୍କ ଦେହରୁ ଛାଡ଼ି ନାହିଁ, ଉତରି ନାହିଁ, ସେ ପର୍ଯ୍ୟନ୍ତ ସେମାନଙ୍କୁ ଘରକୁ ଛଡ଼ା ଯାଉନଥିଲା। କାରଣ ସେମାନଙ୍କର ରୋଗ ଆଉ ଲୋକମାନଙ୍କୁ ଡେଇଁବ। ପୃଥିବୀରେ ଅଲରେଡ଼ି ଆମମାନେ ସବୁ କରପ୍ଟେଡ଼, ମାନେ ଆମେ ପାପୀ ଅଟୁ, ଆମମାନେ ଆମ ଶରୀରରେ ପାପ ରହିଅଛି। ଯେକୌଣସି ବ୍ୟକ୍ତି ହଉନା କାହିଁକି ସମସ୍ତେ ପାପୀ। କେତେ ଲୋକ କହିବେ ଆମେ ପାପୀ ନାହୁଁ, ଆମେ କେମିତି ପାପ କରିବୁ, କେମିତି ପାପୀ? କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଏଇ ଚାଲିଛି ଏବେ ମଧ୍ୟ ଯେଉଁ ମହାକୁମ୍ଭ ବୋଲି, ମହାକୁମ୍ଭ ମେଳା, ଲୋକମାନେ ଯାଇ ଯାଇ ପାଣିରେ ବୁଡ଼ୁଛନ୍ତି। କାରଣ ହେଲା ସେମାନେ ମନେ ମନେ ଭାବୁଛନ୍ତି ଯେ ମୁଁ ପାପ କରିଛି, ମୋର ପାପ ସେଇଠିକି ଗଲେ ଧୋଇ ହେଇଯିବ। ପାପ ଧୋଇବା ପାଇଁ କୁମ୍ଭ ମେଳାକୁ ଯାଉଛନ୍ତି। ଲୋକମାନଙ୍କ ସମ୍ମୁଖରେ ସେ ପାପୀ ବୋଲିକିରି ସ୍ୱୀକାର ତ କରୁନାହାନ୍ତି, କିନ୍ତୁ ତାଙ୍କ ମନରେ ଗୋଟେ ଡାଉଟ୍ ରହିଛି ଯେ ନିହାତି ମୁଁ ପାପ କରିଛି। ସେମାନେ ଯେତେବେଳେ ଅସଫଳ ହେଉଛନ୍ତି କିମ୍ବା ସେମାନଙ୍କର କିଛି କ୍ଷତି ହେଉଛି କିମ୍ବା କିଛି ଅଘଟଣ ଘଟୁଅଛି, ସେ ସମୟରେ ସେମାନେ ଫିଲ୍ କରୁଛନ୍ତି ଯେ ମୁଁ ପାପ କରିଛି, ମୁଁ ଜଣେ ପାପୀ, ମୋର ପାପ ମୋଚନ ହେବା ଦରକାର, ପାପ କ୍ଷମା ହେବା ଦରକାର। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଛନ୍ତି, ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀକୁ ଯେତେବେଳେ ସେଇ ସମୟର ଧାର୍ମିକ ଲୋକମାନେ ଗୋଡ଼ଉଛନ୍ତି ମାରିବୁ ବୋଲି, କାରଣ ସେ ବ୍ୟଭିଚାର କରୁଥିବା ସମୟରେ ସେମାନେ ତାକୁ ଧରିବାକୁ ପାଇଥିଲେ, ଆଉ ଗୋଡ଼େଇ ଗୋଡ଼େଇ ସେମାନେ ପଥର ଦ୍ୱାରା ମାରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ସମୟରେ ପ୍ରଭୁ ସେମାନଙ୍କୁ ତ ସେଇ ସ୍ତ୍ରୀ ଲୋକଙ୍କୁ ସେମାନଙ୍କ ଠାରୁ ବଞ୍ଚେଇଲେ। ତାପରେ ସ୍ତ୍ରୀକୁ ଗୋଟେ କଥା କହିଲେ, ତୋର ପାପ କ୍ଷମା ହେଲା, ତୁ ଆଉ ଯାଇକି ପାପ କରେ ନା, ଆଉ ଥରେ ପାପ କରେ ନା। ତ ଲୋକମାନେ ଯାଉଛନ୍ତି ଡୁବକି ଲଗାଇବା ପାଇଁ ହେଉ, ଯାହା କରିବା ପାଇଁ ହେଉ, ଯାହା ମଧ୍ୟ କରୁଛନ୍ତି, କିମ୍ବା ଆପଣ ଚର୍ଚ୍ଚକୁ ଥରେ ଯାଇକି ମଧ୍ୟ ଆସିଲେ, ସେତିକିରେ ଆପଣଙ୍କର ପାପ କ୍ଷମା ହେଇନାହିଁ, ଆପଣଙ୍କର ବିଗତ ପାପ ଗୁଡ଼ିକ କ୍ଷମା ହେଇନାହିଁ। ସେଥିପାଇଁ ଆପଣଙ୍କୁ କିଛି ଚୁକେଇବାକୁ ପଡ଼ିବ, କିଛି ଦେବାକୁ ପଡ଼ିବ। ଯେମିତି ପାପର ବେତନ ମୃତ୍ୟୁ, ବିନା ରକ୍ତପାତରେ ପାପ ମୋଚନ ହୁଏ ନାହିଁ। ଏହା ପ୍ରତ୍ୟେକ ଧର୍ମର ଲୋକମାନେ ବୁଝନ୍ତି, ଜ୍ଞାନୀ ଲୋକମାନେ। ଆପଣ ଯଦି ଗୋଟେ ପାପ କରିଛନ୍ତି, ତା ପାଇଁ ଆପଣଙ୍କୁ କିଛି ଫଳ ଦେବାକୁ ପଡ଼ିବ, କିଛି ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିବ, ମୂଲ ଦେବାକୁ ପଡ଼ିବ। ତ ସାରା ପୃଥିବୀରେ ଯଦି ସମସ୍ତେ ପାପୀ, ତାହେଲେ ମୂଲ ଦେବା ଲୋକ କିଏ? ଗୋଟେ ଗାତରେ ସମସ୍ତେ ପଡ଼ିଛନ୍ତି, ସେମାନଙ୍କୁ ବଞ୍ଚେଇବ କିଏ? ମଣିଷ ମଣିଷର ପରିତ୍ରାଣ, ମଣିଷ ମଣିଷର ଉଦ୍ଧାର କରିପାରିବ ନାହିଁ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ଯୋଜନା କରି ନିଜେ ଦେହ ଧାରଣ କରି ପୃଥିବୀକୁ ଆସିଲେ ଏବଂ ସେ ମନୁଷ୍ୟର ପାପ ନିଜ ଉପରକୁ ନେଲେ। ଯୀଶୁଖ୍ରୀଷ୍ଟ କୌଣସି ଏମିତି ମୃତ୍ୟୁ ଦଣ୍ଡର ଯୋଗ୍ୟ ପାପ କରିନଥିଲେ, କୌଣସି ପାପ ତାଙ୍କଠାରେ ନଥିଲା। ନିଷ୍ପାପୀ ହୋଇ ସେ ମୃତ୍ୟୁବରଣ କଲେ କେବଳ ଆମ ପାଇଁ। ସେଇଟା ସେହି ସମୟର ଘଟଣା ନୁହେଁ କିମ୍ବା ସେହି ସମୟ ପରେ ରଚନା କରାଯାଇଥିବା ଘଟଣା ନୁହେଁ, ତା ପୂର୍ବରୁ ଭବିଷ୍ୟବାଣୀ କରାଯାଇଥିବା ଘଟଣା, ପୃଥିବୀର ସୃଷ୍ଟି ସମୟରେ ଭବିଷ୍ୟବାଣୀ କରାଯାଇଥିବା ଘଟଣା। ତ ସିଧା ସିଧା କହିବାକୁ ଗଲେ ଆମମାନଙ୍କର ପାପ କ୍ଷମା ପାଇଁ ଆମମାନେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଯିବା ଦରକାର। ଆପଣ କହିବେ ଯେକୌଣସି ଲୋକ ପାଖକୁ କ୍ଷମା ମାଗିଲେ କ'ଣ ପ୍ରଭୁ କ୍ଷମା ଦେଇପାରିବେ ନାହିଁ? ପ୍ରଭୁ କ'ଣ କ୍ଷମା ନ ଦେବା ଲୋକ? ଆପଣ କ୍ଷମା କାହାକୁ ମାଗୁଛନ୍ତି ତାହା ତ ଆପଣ କନଫର୍ମ ହେବା ଦରକାର। କ୍ଷମା ପାଇବା ଜାଗାରେ ମାଗୁଛନ୍ତି ନା ନ ପାଇବା ଜାଗାରେ ମାଗୁଛନ୍ତି, ଏଇଟା ଆପଣଙ୍କ ଜୀବନର କଥା। ଆପଣଙ୍କର ଜୀବନ ସହିତ ଆପଣ ଖିଲୱାଡ଼ କରନ୍ତୁ ନାହିଁ। ଯୀଶୁଖ୍ରୀଷ୍ଟ କ୍ଷମା ଦେବା ଲୋକ, ସେ ପ୍ରୁଭ୍ କରିଦେଇଛନ୍ତି ଯେ କ୍ରୁଶରେ ସେ ମରୁଥିବା ସମୟରେ କ୍ଷମା କରିଦେଇଛନ୍ତି ଯେ ପିତା ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ। ତ ସେ କ୍ଷମା ଦେଇ ଦେଇଛନ୍ତି, କ୍ଷମାର ସାଗର, ଆପଣ ଖାଲି ସ୍ୱୀକାର କରିବା ଦରକାର। ତେବେ ପ୍ରିୟର ଭାଇ ଭଉଣୀମାନେ, ଆମମାନେ ଏତେ ସବୁ ଜାଣିବା ପରେ ପାପ ତ ନ କରିବା ପାଇଁ ଚେଷ୍ଟା କରିବା, ପାପ କରିବି ନାହିଁ ବୋଲି କଣ୍ଟ୍ରୋଲ କରିବା, କିନ୍ତୁ ଆମମାନଙ୍କ ମଧ୍ୟରେ କ୍ଷମାର ଗୋଟେ ଅନୁଭୂତି ହେବା ଦରକାର। ଆପଣଙ୍କର ପାପ, ମୋର ପାପ କ୍ଷମା ହେଇଛି କି ନାହିଁ ତାହା ଆମମାନେ କନଫର୍ମ ହେବା ଦରକାର। ଯଦି ଆମମାନଙ୍କର ପାପ କ୍ଷମା ହେଇନାହିଁ, ତାହେଲେ ଆମମାନେ ମନେ ମନେ ତ ଦୋଷୀ ନିଶ୍ଚୟ ଭାବୁଥିବା। ଆଉ ଗୋଟେ ଏତେ ଇମ୍ପୋର୍ଟାଣ୍ଟ କଥା, ଯେଉଁ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ଆମମାନଙ୍କ ପାଇଁ ସୃଷ୍ଟି କରିଛନ୍ତି, ସେହି ପରମେଶ୍ୱରଙ୍କୁ ନ ଜାଣି ମରିଲେ ସେହି ଆକାଶମଣ୍ଡଳ ଓ ପୃଥିବୀକୁ ଯିବା ପାଇଁ ଆମମାନଙ୍କୁ କେତେ କଷ୍ଟ ହେବ। ଲାଗୁନାହିଁ ତାହା ଅସମ୍ଭବ ହେଇପାରେ? ଲାଗୁନାହିଁ ତାହା ଆମମାନଙ୍କର ଅଧିକାର ବିଷୟ ନୁହେଁ? ସେଥିପାଇଁ ଏହି ବାଇବେଲର ପରମେଶ୍ୱର, ଯିଏକି ଅନାଦି କାଳରୁ ଅଛନ୍ତି, ପୃଥିବୀ ସୃଷ୍ଟି ହେବା ପୂର୍ବରୁ ଅଛନ୍ତି, ଆଉ ପୃଥିବୀର ଶେଷ ପରେ ମଧ୍ୟ ରହିବେ, ସେହି ପରମେଶ୍ୱର ଆମମାନଙ୍କ ପାଇଁ ଗୋଟିଏ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ରଚନା କରିଛନ୍ତି। ଆଉ ସେହି ସ୍ଥାନକୁ ଯିବା ପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ, ମନ ପରିବର୍ତ୍ତନ କରିବାକୁ ପଡ଼ିବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିବାକୁ ପଡ଼ିବ। ଆମମାନଙ୍କର ବିଗତ ପାପ ସମସ୍ତ ଧୌତ ହେବା ପରେ ଆମମାନେ ସେହି ସ୍ଥାନରେ ପ୍ରବେଶ କରିବା। ଧନ୍ୟବାଦ।